ଗ୍ରାହକ, ରିଲାଏନ୍ସ ସ୍ମାର୍ଟ ସୁପର ଷ୍ଟୋରରୁ ଆପଣଙ୍କ ନିକଟରୁ ସ୍ମାର୍ଟ ଆକାରରେ ଟଙ୍କା ଲୁଟ୍ ହେବାର ଆଶଙ୍କା ଦେଖାଦେଇଛି। ଆଇନ ଅନୁଯାୟୀ କୌଣସି ପାଇକାରୀ ଦ୍ରବ୍ୟର ମୂଲ୍ୟଠାରୁ କୌଣସି ବେପାରୀ ଦ୍ରବ୍ୟ ଉପରେ ଲିଖିତ ଏମ୍ଆର୍ପି ଠାରୁ ଅଧିକ ନେଲେ ଏହା ଆଇନତଃ ଦଣ୍ଡନୀୟ। ହେଲେ ଦେଶର ପ୍ରଖ୍ୟାତ ଶିଳ୍ପପତିଙ୍କ ରିଲାଏନ୍ସ ସ୍ମାର୍ଟ ଷ୍ଟୋରରେ ଏପରି ଘଟଣା ବାରମ୍ବାର ଦେଖିବାକୁ ମିଳିଛି। ଘଟଣା ମୁତାବକ, ବାରିପଦାଠାରେ ଥିବା ରିଲାଏନ୍ସ ସ୍ମାର୍ଟ ଷ୍ଟୋରକୁ ବେତନଟୀ ଅଞ୍ଚଳର ଗୁଲସନ ଲେଙ୍କା ନାମକ ଜଣେ ବ୍ୟକ୍ତି ଘର ପାଇଁ ଜିନିଷ କିଣିବାକୁ ଆସିଥିଲେ। ଜିନିଷ କିଣିବା ପରେ ବିଲିଂ କାଗଜକୁ ଦେଖିବାରୁ ସେଥିରେ ଟାଟା ସଲ୍ଟର ନିର୍ଦ୍ଧାରିତ ଦାମ 25 ଟଙ୍କା ପରିବର୍ତ୍ତେ 38 ଟଙ୍କା ବିଲ୍ ହୋଇଥିବାର ଦେଖିବାକୁ ପାଇଥିଲେ।
କିନ୍ତୁ ଗୋଟେ ଜିନିଷର ଗୋଟେ MRP ଥାଏ, ଯେଉଁଟାକି ତା'ର ମାନେ ହେଉଛି ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍, ଯେଉଁଟାକି ତା'ର MRP ଅଛି 25 ରୁପିଜ୍, କିନ୍ତୁ ବିଲିଂ ହେଲା ପରେ ତା'ର ପ୍ରାଇସ୍ ଆସିଛି 38 ରୁପିଜ୍। ତ ଯଦି ଏତେ ବଡ଼ ସପ୍କୁ ଆମେ ଆସିଛୁ ସପିଂ କରିବା ପାଇଁ, ଗୋଟେ ଭରସା ନେଇକି ଆସିଛୁ, ଆମ ପାଖରେ ଟାଇମ୍ ନେଇ ଆମେ ବିଲ୍ ଦେଖିପାରିବୁନି। ତ ହଁ, ମୁଁ ତାଙ୍କ ହାୟର ଅଥରିଟିକୁ କମ୍ପ୍ଲେନ୍ କଲି, ସେମାନେ ମୋତେ କହୁଛନ୍ତି କି ସର୍ଭର ଏରର୍ ଅଛି, ତ ଆପଣ
ଏ ବାବଦକୁ ରିଲାଏନ୍ସ ସ୍ମାର୍ଟ ଷ୍ଟୋରର ମ୍ୟାନେଜରଙ୍କୁ ପଚାରିବାରୁ ଉତ୍ତର ସହ ଏପରି ଭୁଲ ପାଇଁ ନେଟୱାର୍କ ଦାୟୀ ବୋଲି ସେ କହିଥିଲେ। ପୁଣି କମ୍ପାନୀ ନିୟମ ଅନୁସାରେ ଏପରି ଭୁଲ ଥିଲେ ଗ୍ରାହକଙ୍କ ଘରକୁ ଯାଇ ଗିଫ୍ଟ ମଧ୍ୟ ପ୍ରଦାନ କରନ୍ତି ବୋଲି କୁଆଡ଼େ ମ୍ୟାନେଜର ବାବୁକୁ ସଫେଇ ଦେଇଛନ୍ତି। ଶୁଣନ୍ତୁ ମ୍ୟାନେଜର ବାବୁକୁ ଜଣକ କ'ଣ କହୁଛନ୍ତି।
ମୁଁ ଷ୍ଟୋର ମ୍ୟାନେଜର। ଆଉ ଯେଉଁ ନେଟୱାର୍କ ଭୁଲ ହେଇଛି, ବିଲ୍ଟା ଭୁଲ ହେଇଛି, ନେଟୱାର୍କ ଯୋଗୁଁ ଭୁଲ ହେଇଛି। ଆଜ୍ ପର୍ କମ୍ପାନୀ ପଲିସି ହିସାବରେ ଆମେ କଷ୍ଟମର ସାଥିରେ କମ୍ପନସେଟ୍ କରିବୁ। ଯଦି ଗୋଟେ ପ୍ରଡ଼କ୍ଟରେ ଭୁଲ ହୁଏ, ବିଲିଂରେ ଭୁଲ ହୁଏ, ଆମେ କମ୍ପାନୀ ତରଫରୁ କଷ୍ଟମରକୁ 100 ଟଙ୍କା ଆମେ ଫାଇନ୍ ଦେବୁ। ଆଉ ତାପରେ ଯେତିକି ଯେଉଁ ଆମାଉଣ୍ଟ ଭୁଲ ହେଇଥିବ, କମ୍ପାନୀକୁ ରିଫଣ୍ଡ, କଷ୍ଟମରକୁ ରିଫଣ୍ଡ କରିବୁ। ଆମର ଭୁଲ ହେଇଛି, କଷ୍ଟମର ଘରକୁ ଯାଇକି ଆମେ କମ୍ପନସେଟ୍ କରିକି ଆସିବୁ। କିନ୍ତୁ ଦେଖନ୍ତୁ, କମ୍ପାନୀ ଯଦି ନେଟୱାର୍କ ଅନୁଯାୟୀ କିଛିଟା ଭୁଲ ହୁଏ, ସେଥିପାଇଁ ଆମେ ଆମର କଷ୍ଟମର ସର୍ଭିସ୍ ଫାଷ୍ଟ, ଆମେ କଷ୍ଟମରକୁ ପ୍ରଥମେ ପ୍ରାୟୋରିଟି ଦେବୁ।
ଅବଶ୍ୟ ଦେଶର ମୁଖିଆ ପ୍ରତ୍ୟେକଟି ସରକାରୀ କାର୍ଯ୍ୟକୁ ସ୍ମାର୍ଟ ଆଧାରରେ ନିଜେ କରୁଥିବା ସହ ଲୋକଙ୍କୁ ମଧ୍ୟ ଏହା କରିବାକୁ ପ୍ରତ୍ୟେକ ଦିନ ବଖାଣୁଛନ୍ତି। ଏପଟେ ପ୍ରତ୍ୟେକ ଦିନ ସ୍ମାର୍ଟ ଆକାରରେ ଲୋକଙ୍କ ଝାଳବୁହା ଧନକୁ କେହି ନା କେହି ଲୁଟ୍ କରୁଛନ୍ତି। ଆଉ ସବୁଠାରୁ ଉଦ୍ବେଗର ବିଷୟ, ଏପରି କେସ୍ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ମୁଖିଆ ଏହାର ସମାଧାନ କେବଳ ଗ୍ରାହକ ନିଜକୁ ସଜାଗ ରହି କହି ହାତ ଟେକି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।